ଦେଶ ସେବା ବେଳେ ହାରିଥିଲେ ଜୀବନ, ଏବେ ଚୀନ ସୀମାରେ ଦେଉଛନ୍ତି ପହରା। ଭାରତ ଚୀନ ବୈଠକରେ ଯବାନଙ୍କ ପାଇଁ ରଖାଯାଏ ଖାଲି ଚୌକି। ଦେଶ ସେବା ବେଳେ ହାରିଥିଲେ ଜୀବନ, ହେଲେ ଆଜି ବି ଦେଶଭକ୍ତିରେ ଭରି ରହିଛି ବୀର ଯବାନଙ୍କ ଆତ୍ମା। ଏବେ ବି ଭାରତ ଚୀନ ସୀମାରେ ଦେଉଛି ପହରା। ଖାଲି ଏତିକି ନୁହେଁ, ଭାରତ ଚୀନ ବୈଠକରେ ମଧ୍ୟ ଏହି ଯବାନଙ୍କ ପାଇଁ ରଖାଯାଏ ଖାଲି ଚୌକି। ଶୁଣିବାକୁ ମିଛ ଲାଗୁଥିଲେ ବି ଏହା ସତ। ଭାରତ ଓ ଚୀନ ସୀମା, ଏଠାରେ ଶତ୍ରୁ ଭୟ ସହ ରକ୍ତ ଜମା କରିଦେବା ଭଳି ଥଣ୍ଡାର ଶିକାର ହୁଅନ୍ତି ଯବାନ। କିନ୍ତୁ ଏଠାରେ କାମ କରେନି ଚୀନ ଯବାନଙ୍କ ଚତୁରତା, କାରଣ ଏହି ସମ୍ବେଦନଶୀଳ ସୀମାକୁ ଜଗିଥାନ୍ତି ଜଣେ ଅଦୃଶ୍ୟ ଯବାନ। ସେ ହେଲେ ଭାରତୀୟ ସେନାର ବୀର ଯବାନ ବାବା ହରଭଜନ ସିଂ। ଅଗଷ୍ଟ 30, 1946ରେ ହରଭଜନ ସିଂଙ୍କ ଜନ୍ମ। ଭାରତ ପାକିସ୍ତାନ ଭାଗ ବେଳେ ସେ ପରିବାର ସହ ଭାରତ ଚାଲି ଆସିଥିଲେ। ସେ ଥିଲେ ସଚ୍ଚା ଦେଶଭକ୍ତ। 1966ରେ ତାଙ୍କୁ ପଞ୍ଜାବ ରେଜିମେଣ୍ଟର 24 ବାଟାଲିୟନରେ ମିଳିଥିଲା ନିଯୁକ୍ତି। ଦିନେ ଖଚ୍ଚରମାନଙ୍କ ସହାୟତାରେ ସେନା ଟେଣ୍ଟକୁ ଅତ୍ୟାବଶ୍ୟକ ସାମଗ୍ରୀ ଆଣୁଥିବା ବେଳେ ହୋଇଥିଲା ବରଫ ଝଡ଼। ଆଉ ଏଥିରେ ଗୋଡ଼ ଖସିଯିବାରୁ ନଦୀରେ ଯାଇ ପଡ଼ିଯାଇଥିଲେ ହରଭଜନ। ଅନେକ ଖୋଜାଖୋଜି ପରେ ବି ମିଳିନଥିଲା ତାଙ୍କ ଶରୀର। ହରଭଜନ ଜଣେ ଯବାନଙ୍କ ସ୍ୱପ୍ନରେ ଆସି କେଉଁଠାରେ ପଡ଼ିଛନ୍ତି ବୋଲି କହିଥିଲେ। ଏହାପରେ ତାଙ୍କୁ ସମ୍ମାନର ସହ ଦିଆଯାଇଥିଲା ସମାଧି। ତାଙ୍କ ବୀରତା ଓ ବଳିଦାନକୁ ଦେଖି 1982ରେ ତାଙ୍କର ତିଆରି ହୋଇଥିଲା ସମାଧି, ଯାହାକି ବାବା ହରଭଜନ ସିଂ ମନ୍ଦିର ଭାବେ ଏବେ ପ୍ରସିଦ୍ଧ। ଜଣକ ପରେ ଜଣେ ଯବାନଙ୍କ ସ୍ୱପ୍ନରେ ଆସନ୍ତି ହରଭଜନ। ତାଙ୍କ ଆତ୍ମା ଭାରତର ସୀମାକୁ ସୁରକ୍ଷା ଦେଉଥିବ ବୋଲି କୁହନ୍ତି। ପ୍ରଥମେ ସେନା ପ୍ରମୁଖ ଏଭଳି ଘଟଣାରେ ବିଶ୍ୱାସ କରୁନଥିଲେ ମଧ୍ୟ ପରେ ବିଶ୍ୱାସ କରିବାକୁ ହୋଇଥିଲେ ବାଧ୍ୟ। ସୀମାରେ କିଛି ଭୁଲ ହେଲେ ଚେତାଇ ଦିଅନ୍ତି ହରଭଜନ। ଏମିତିକି କୁହାଯାଏ ଯେ ଦିନେ ଥଣ୍ଡା କାରଣରୁ ଦୁଇ ଜଣ ଯବାନଙ୍କର ଆଖି ଲାଖି ଯାଇଥିଲା। ସେତିକି ବେଳେ ତାଙ୍କୁ କେହି ଜଣେ ଆସି ମାରିଥିଲେ ଚଟକଣି। ଏହାପରେ ସେମାନେ ପୁଣି ଆରମ୍ଭ କରିଥିଲେ ଡ୍ୟୁଟି। ଏମିତି ଆଜି ବି ଭାରତର ସୀମାରେ ସଜାଗ ଅଦୃଶ୍ୟ ହରଭଜନ। Bureau report, Prameya news7.com।